ପ୍ରିୟ ବନ୍ଧୁଗଣ, ନମସ୍କାର। ଆଜିର ବିଷୟ ହେଲା ଜନସଂଖ୍ୟା ବୃଦ୍ଧି, ଓଭର ପପୁଲେସନ୍। ଆପଣ ଦେଖିପାରୁଥିବେ କି କେତେ ଲ୍ୟାପଟପ୍ରେ କେତେ ପପୁଲେସନ୍ ଅଛି ଏକ ଜାଗାରେ। ଦିନକୁ ଦିନ ଜନସଂଖ୍ୟା ବଢ଼ିବାରେ ଲାଗିଛି ଆଉ ସେ ଜନସଂଖ୍ୟା ବୃଦ୍ଧି ଯୋଗୁଁ ବହୁତ ଗୁଡ଼ିଏ ସମସ୍ୟା ଦେଖା ଦେଉଛି ଆମ ମନୁଷ୍ୟତାରେ, ମନୁଷ୍ୟ ଜୀବନରେ, ପୃଥିବୀ ଉପରେ। ବର୍ତ୍ତମାନ ସଂଖ୍ୟା ମନୁଷ୍ୟମାନଙ୍କର 7.5 ବିଲିୟନ, 750 କରୋଡ଼ ସେ ଅଧିକ ହୋଇଯାଇଛି। ହେଲେ ସେ ଅନୁସାରେ ଯେତେ ବଢ଼ୁଛି ଜନସଂଖ୍ୟା, ଆମର ପୃଥିବୀ ତାର ଖାଦ୍ୟ, ବସ୍ତ୍ର, ବାସଗୃହ ମନୁଷ୍ୟମାନଙ୍କୁ ଯୋଗାଇବାକୁ ପଡ଼ିବ। ସେଥିପାଇଁ ଡିଫରେଷ୍ଟେସନ୍ ହେଉଛି, ଗଛମାନେ କାଟି ଦିଆଯାଉଛି। ସେ ଗଛ କାଟି ଦିଆଯିବା ଯୋଗୁଁ ବହୁତ ଗୁଡ଼ିଏ କ୍ଷତି ହେଉଛି, ଅକ୍ସିଜେନ୍ ଲେଭେଲ୍ କମୁଛି, ଗ୍ଲୋବାଲ ୱାର୍ମିଂ। ସାରା ଦୁନିଆରେ ସମସ୍ତ ବୈଜ୍ଞାନିକ ଚିନ୍ତିତ ଅଛନ୍ତି, କେମିତି ରିମୁଭାଲ କରିବେ, ସେ ଗ୍ଲୋବାଲ ୱାର୍ମିଂ କେମିତି ରିଡ୍ୟୁସ୍ କରିବେ। ହେଲେ କାହିଁକି ବଢ଼ି ଚାଲିଛି? 10,000 ବର୍ଷ ଖଣ୍ଡେ ଲାଗିଲା ମଣିଷମାନଙ୍କୁ 1 ବିଲିୟନ, 100 କୋଟି ପହଞ୍ଚିବାକୁ। 1800 ଶତାବ୍ଦୀରେ ସେମାନେ ପହଞ୍ଚିଲେ ସବୁ। ହେଲେ ବିଗତ 200 ବର୍ଷରେ ଏହା ବହୁତ ଦ୍ରୁତ ବେଗରେ ବଢ଼ି ଚାଲିଛି ଆଉ ଏବେ 7.6 ବିଲିୟନ ହେଇଗଲାଣି, 760 କରୋଡ଼, ଏବଂ ଏହା ବଢ଼ି ବଢ଼ି ଚାଲିଛି। ଆଉ ଆମ ଇଣ୍ଡିଆର ପପୁଲେସନ୍ 135 କରୋଡ଼। ବିଗତ 6 ବର୍ଷରେ 11 କରୋଡ଼ ଲୋକ ବଢ଼ିଛନ୍ତି। ଏସବୁ ଚାଲିଛି, ସମସ୍ତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅନଏମ୍ପ୍ଲୟମେଣ୍ଟ, ବେକାରୀ ସମସ୍ୟା ହେଉଛି, ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ସବୁ ବଢ଼ୁଛି, ସମସ୍ତଙ୍କୁ ଖାଇବାର ସୁବିଧା ନାହିଁ। ଏତେ ଗରିବ ଭାରତରେ ଅଛନ୍ତି ଯେଉଁମାନଙ୍କୁ ଦିନକୁ ଥରେ ବି ଖାଦ୍ୟ ମିଳିବା ପାଇଁ ଅସମ୍ଭାଳ। ଏତେ ଭିକାରୀ ଅଛନ୍ତି ସବୁ। କାହିଁକି ଭିକାରୀମାନେ କାହିଁକି ଭିକାରୀ ତିଆରି କରୁଛନ୍ତି, ପ୍ରଡ୍ୟୁସ୍ କରୁଛନ୍ତି? ତା ପଛରେ ଗୋଟେ କିଛି ରିଜନ୍ ଥିବ, ସାଇକୋଲୋଜିକାଲ ରିଜନ୍ ଥିବ, ମନୋବୈଜ୍ଞାନିକ ତଥ୍ୟ ଥିବ। ହଁ, ଅଛି। ଯେଉଁ ଦେଶ ଗୁଡ଼ିକ ଡେଭଲପିଂ କଣ୍ଟ୍ରି ବା ପୋର୍ କଣ୍ଟ୍ରି, ସେମାନେ ଅଧିକ ବଚ୍ଚା ପୈଦା କରୁଛନ୍ତି, କାରଣ ସେମାନଙ୍କ ପାଖରେ ଆଉ କିଛି ମନୋରଞ୍ଜନର ମାଧ୍ୟମ ନାହିଁ। ତାଙ୍କ ପାଇଁ ମନୋରଞ୍ଜନ କେବଳ କାମ ବାସନା, ସେକ୍ସ, ସମ୍ଭୋଗ ଏକା ଅଛି, ଫ୍ରି ଏଣ୍ଟରଟେନମେଣ୍ଟ। ସେଥିପାଇଁ ଦେଖିଥିବେ, ଗରିବ ଲୋକମାନଙ୍କର ବହୁତ ପୁଅ ଝିଅ ଥାଆନ୍ତି, 5ଟା, 10ଟା, 11ଟା, 12ଟା। ହେଲେ ଧନୀ ଲୋକମାନଙ୍କୁ ଗୋଦ ନେବାକେ ପଡ଼୍ସି, ଆଡପ୍ଟ କରବାର୍ ଲାଗି ପଡ଼୍ସି। ହେଲେ ତାର ସମାଧାନ କ'ଣ? ଏଇଟା ସବୁ ଅଲଗା ଯେତେ କଣ୍ଟ୍ରି ଅଛି, ଜାପାନ ହଉ, ଫ୍ରାନ୍ସ ହଉ, ଜର୍ମାନୀ ହଉ, ଯେତେ ଡେଭଲପଡ କଣ୍ଟ୍ରି ଅଛି, ଯେତେ ରଷିଆ ହଉ, ସେମାନଙ୍କର ଜନସଂଖ୍ୟା କମିବାରେ ଲାଗିଛି। ହେଲେ ଭାରତର ଜନସଂଖ୍ୟା ଦ୍ରୁତ ଗତିରେ ବଢ଼ୁଛି। ଚାଇନାର ମଧ୍ୟ, ଚାଇନା ନମ୍ବର ୱାନ୍ରେ ଏବେ ଅଛି, ହେଲେ ଆଉ 3ରୁ 5 ବର୍ଷ ଭିତରେ ଇଣ୍ଡିଆ କ୍ରସ୍ କରି କରି ନମ୍ବର ୱାନ୍ ହୋଇଯିବ। ଚାଇନାର ପପୁଲେସନ୍ ଅଛି 141 କରୋଡ଼, ଇଣ୍ଡିଆର 135 କରୋଡ଼। ଚାଇନାର ୱାନ୍ ଚାଇଲ୍ଡ ପଲିସି ଯୋଗୁଁ ତାର ଜନସଂଖ୍ୟା କମିଯାଇଛି। ଭାରତ ସରକାର ମଧ୍ୟ ପଲିସି କରିଥିଲା, ହେଲେ କେହି ଶୁଣିଲେନି ତାଙ୍କର, ଅସଫଳ ହେଲା। ଭାରତକୁ କୌଣସି ବି ଉପାୟ କାମ କରିବନି ଯେପର୍ଯ୍ୟନ୍ତ ତାର ଗଲତ ଧାରଣା ସବୁ ଦୂର ହୋଇନଛି, ବିବାହର ପ୍ରଥା ଭାଙ୍ଗି ନଯାଇଛି। ଯେତେ ଡେଭଲପିଂ କଣ୍ଟ୍ରି ଅଛି, ଜର୍ମାନୀ ହଉ, ଫ୍ରାନ୍ସ ହଉ, ଇଟାଲୀ ହଉ, ସେଠିରେ ବିବାହ ବନ୍ଦ ହେଇସାରିଲାଣି। ସମସ୍ତେ ବିବାହ କରିବେ, ସମସ୍ତେ ପୁଅ ଝିଅ ତିଆରି କରିବେ, ସମସ୍ତଙ୍କୁ ଅଧିକାର ହେବା ଉଚିତ ନୁହେଁ। ନିଜେ ଭାବନ୍ତୁ, ମୁଁ ଯାହା କହୁଛି ରାଜି ହେବା ଦରକାର ନୁହେଁ। ଯିଏ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ଶାରୀରିକ, ମାନସିକ, ବୌଦ୍ଧିକ, ଆନ୍ତରିକ ଭାବରେ, ସେମାନେ ଏକା ପୁଅ ଝିଅ ପ୍ରଡ୍ୟୁସ୍ କରିବା ପାଇଁ ଯୋଗ୍ୟ। ହେଲେ ଦୀନହୀନ ଦରିଦ୍ରମାନେ ପୁଅ ଝିଅ ଜନ୍ମ କରୁଛନ୍ତି ଆଉ ପୃଥିବୀକୁ କାଙ୍ଗାଳ ବେକାରୀମାନଙ୍କରେ ଭରୁଛନ୍ତି। ସେଥିପାଇଁ ସମସ୍ତେ ଦୁଃଖ ଭୋଗ କରୁଛନ୍ତି। ପୃଥିବୀର ପପୁଲେସନ୍ ବହୁତ ବଢ଼ିବାକୁ ଯାଉଛି ମଣିଷ ତାର, ସେଥିପାଇଁ ତା ଉପରେ କିଛି ପଦକ୍ଷେପ ନେବାକୁ ପଡ଼ିବ। ଆଉ ରିଜନ୍ ହେଲା କି ମଣିଷ ଏକୁଟିଆ ରହିବାକୁ ଡରେ। ସେଥିପାଇଁ ସେ ସବୁ ବାହାଘର କଲା, ସ୍ତ୍ରୀ ପୁଅ ଝିଅ ୟା ସ୍ୱାମୀ ପୁଅ ଝିଅ ସବୁ ରହିଲେ ସେ ସୁରକ୍ଷିତ ରହିବ ବୋଲି ଭାବେ। ହେଲେ aloneness is the nature of everybody. Everybody knows. So that we have to understand the fact. First we have to live alone by ourselves. If anybody is capable of living alone happy, then he alone is able to live with others in harmony. Otherwise, you can see most of the family are fighting house. They are constantly quarreling because human tendency of mind in a family.